ଆସନ୍ତା ୨୩ ତାରିଖରେ ହେବ ଭୋଟ୍ ଗଣତି। ଗଞ୍ଜାମ ଜିଲ୍ଲାର ୧୩ ବିଧାନସଭା ଏବଂ ୨ ଲୋକସଭା ଆସନର ଭୋଟ୍ ଗଣତି ହେବ। ଭୋଟ୍ ଗଣତି କିଭଳି ସୁରକ୍ଷିତ ଭାବେ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗର ତିନୋଟି ସ୍ଥାନରେ ଭୋଟ୍ କାଉଣ୍ଟିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ୯୦୦ କର୍ମଚାରୀ ନିୟୋଜିତ ରହିବେ। ସକାଳ ୮ଟାରୁ ଭୋଟ୍ କାଉଣ୍ଟିଂ ଆରମ୍ଭ ହେବ। ଏଥିପାଇଁ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହି ପ୍ରଶିକ୍ଷଣ ଆସନ୍ତା ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତି ଗଣତି କେନ୍ଦ୍ରରେ ବିଧାନସଭା ପାଇଁ ୭ ରାଉଣ୍ଡ ଏବଂ ଲୋକସଭା ପାଇଁ ୭ ରାଉଣ୍ଡ କାଉଣ୍ଟିଂର ବ୍ୟବସ୍ଥା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଏ ସମସ୍ତଙ୍କୁ ଟ୍ରେନିଂ ଦେବେ କି କେମିତି, କେତେ ରାଉଣ୍ଡ ହେବ, କେମିତି ହେବ, जो କାଉଣ୍ଟିଂ ରୁମ୍ର ଷ୍ଟ୍ରକ୍ଚର କେମିତି ଅଛି और କାଉଣ୍ଟିଂ ବେଳେ କ'ଣ ଡିସିପ୍ଲିନ୍ ଫଲୋ କରିବାର ଅଛି, କ'ଣ ଟାଇପ୍ର SOP ଅଛି, ୟା ଉପରେ ଏକ ଟ୍ରେନିଂ ପାର୍ଟ ହିସାବରେ ଆଜି ଏଠି ସମସ୍ତଙ୍କୁ ଡାକିଥିଲେ। ଏ କାଉଣ୍ଟିଂ ସକାଳେ ୮ଟା ବେଳେ ଆରମ୍ଭ ହେବ ଆମର, ମାନେ ପୋଷ୍ଟାଲ ବ୍ୟାଲେଟ୍ରୁ ଆରମ୍ଭ ହେବ और ଦେନ୍ ରେଗୁଲାର କାଉଣ୍ଟିଂ ଆରମ୍ଭ ହେବ। ଯେଉଁ ପର୍ଯ୍ୟନ୍ତ ଆମର ସରିବ ନାହିଁ, ମାନେ ସେ ପର୍ଯ୍ୟନ୍ତ ଆମର ଷ୍ଟାଫ୍ ରହିବ।